ଧାନ ପାଚିବା ଆଗରୁ ପୋକ ହେଇଯାଉଛି। ଅଜଣା ରୋଗରେ ଏମିତି ଶହ ଶହ ଏକର ଧାନ ନଷ୍ଟ ହେଉଛି। ବିଲରେ ଏବେ ଧାନ ପାଚିବା ଅବସ୍ଥାକୁ ଆସିଲାଣି। ଆଉ ଦିନ କେଇଟା ପରେ ପାଚିଲା ଧାନ ଅମଳ କରିଥାନ୍ତି ଚାଷୀ। ହେଲେ ବର୍ତ୍ତମାନ ସମ୍ବଲପୁର ଜିଲ୍ଲା କୁଚିଣ୍ଡାର କୁସୁମୀ ଅଞ୍ଚଳରେ ଅଜଣା ରୋଗ ଯୋଗୁଁ ଶହ ଶହ ହେକ୍ଟର ଧାନ ଫସଲ ନଷ୍ଟ ହେଉଛି। ଅଞ୍ଚଳରେ ଭଲ ବର୍ଷା ହୋଇଥିବାରୁ ଧାନ ଫସଲ ମଧ୍ୟ ହୋଇଥିଲା। ତେବେ ଧାନ ପରିପକ୍ୱ ଅବସ୍ଥାରେ କ୍ଷୀର ନେଲା ବେଳକୁ ଅଜଣା ରୋଗର ଶିକାର ହେଉଛି। କେଉଁଠି ଧାନ ସବୁ କେଣ୍ଡାରେ କଳା ହୋଇଯାଉଛି ତ ଆଉ କେଉଁଠି ପୋଲା ହୋଇ ଶୁଖିଯାଉଛି। ଫଳରେ ଅମଳକୁ ନେଇ ଚିନ୍ତାରେ ଚାଷୀ। ଧାନ ଫସଲ ନଷ୍ଟକୁ ନେଇ ଚାଷୀ ଜିଲ୍ଲା କୃଷି ଅଧିକାରୀ, ଉପଜିଲ୍ଲାପାଳଙ୍କୁ ଜଣାଇଥିବା ବେଳେ କୃଷି ବିଭାଗର ଅଧିକାରୀମାନେ ଔଷଧ ପକାଇବାକୁ କହି ଚୁପ୍ ବସିଛନ୍ତି।
ଆମର୍ ଧାନ ଗୁଡ଼ାକ ଏବେ ମଝିଆଳି ଧାନ ଗୁଡ଼ାକ ଯେତେବେଳେ ବାହାରୁଛେ, ସେ ଧାନ ଗୁଡ଼ାକ କ୍ଷୀର ନେବାର୍ନି। ଧାନ ସବୁ କଳା ପଡ଼ିଯାଉଛେ ଆଉ ସବୁ ପୋଲ ହେଇଯାଉଛେ। ଆଉ ଅନେକ ତ ଗଣ୍ଠପୋକ ବି ମାରିଲା, ଚକଡ଼ା ବି ଅନେକ ଜାଗା ଧରିଛେ। ଆଉ ଯେନ୍ଟା ବି ଫୁଟୁଛେ, ସେ ଧାନ ବି ଆଉ ମୁଟେ କୌଣସି ଧାନ କ୍ଷୀର ନେବାର୍ନି। ହେଲେ ଆମେ ଚାଷୀ କୂଳ ଏବେ ବହୁତ ଚିନ୍ତାନେ ପଡ଼ିଗଲୁନ। ଆଉ ଫୁଟଲା ବେଲେ ତ ଆଜ୍ଞା ସେନ୍ତା ହେଇଯାଉଛେ, ଧାନଟା ଆଉ କ୍ଷୀର ନେବାର୍ନି। ଆମେ ଚାଷୀ ଏଟାକୁ ଜାଣିପାରବାର୍ନି। ଆଉ ସେ ଗ୍ରାମ ଆଉ ସେ ଯେତେ ଆଜି DO office ଦେଇଥିଲୁ, ସେମାନେ କହିଲେ ଯେ ଔଷଧ ଝିଣ୍ଟିକେ ଲାଗ୍ବା, କିନ୍ତୁ ଯେନ୍ ଧାନଟା ନୁହେଁ ଫୁଟେ ତାହେ କାମ ଦେବା। କିନ୍ତୁ ଆମର ତ ଆଜ୍ଞା ଅଧିକାଂଶ ଧାନ ଫୁଟିଗଲା ନ, ତ ଏଖନ ଔଷଧ ଝିଣ୍ଟିଲେ ବି ସେଟା ଆଉ କିଛି କାମ ଦେଇ ଦେଇପାରେ ବୋଲି ସେମାନେ ବି କହୁଛନ୍।
ଆଜ୍ଞା, ମୋର୍ ନାଁ ଗିରୀନ୍ଦ୍ର ନାୟକ। ମୁଇଁ କେ ଯମନଗଡ଼ା ପଞ୍ଚାୟତର ଜଣେ ଚାଷୀ ହେ। ଆଉ ଧାନ ମୋର୍ ଜମି ଅଛେ 10 ଏକର, କିନ୍ତୁ 6.5 ଏକର ଧାନ ରୋଗ ଲାଗିଯାଇଛେ, ଯେନ୍ଟାକି ଗଛଟା ବଢ଼ିଆ ଥିଲା। ଏଖେନ୍ ଦେଖବାର୍ ଲାଗି ଗଲେ ଫୁଟୁଛେ, ଯେତେବେଲେ ବାହାରୁଛେ କେନ୍ସି ଖେତ୍ଟା ଗୁରସ୍ ନି ନେବାର୍, ଟୋଟାଲି ବୁନ୍ଦନୁ ଅଗ ଯାକର ଗୁରସ୍ ନି ନେବାର୍। ହେଲେ ଆମେ ଚାଷୀଟା କେନ୍ତା ବଞ୍ଚମୁ ଆଜ୍ଞା? ମାନେ ଋଣ କେନ୍ତା କ୍ଲିୟର୍ କର୍ମୁ ଆଉ ପରିବାରକେ କେନ୍ତା ବଞ୍ଚେଇ ରଖମୁ? ଆମର ଆଉ ମୁଣ୍ଡ କାମ ନି କରବାର୍। ଦେଖନ୍ତୁ ନିଜେ, ଏଡ଼େ ବଡ଼ ଜମିଟା କେନ୍ତା ଖରାପ ହେଇଯାଇଛେ। ପ୍ରଶାସନକେ ବି ଡାକିଛେଁ ଜଣାବାର୍ ଲାଗି, ସେ ବି ଥରେ ଆସିକିରି ଦେଖିକି ଗଲେନ, ଆଉ ଥରେ ଆସିବି କହିକିରି କହିଛନ୍, ଜଏଣ୍ଟ ଭେରିଫିକେସନ୍ କରିବୁ କହିଛନ୍। କିନ୍ତୁ ଏଖେନ୍ ଖେତ୍ଟା ବାହାରି ସାରିଲା ପରେ ଯାହା କଲେ ହେଲେ ଆଉ ରୋଗଟା ଯିବା କି ଆଉ ଧାନଟା ଭଲ୍ ହେବା କେଁ? ଗୁରସ୍ତ ନି ନିଆ ସରିଲା। ହେଲେ କାଣା କରାଯିବା? କେନ୍ତା ବଞ୍ଚମୁ, ଖାଇମୁ, ରହେମୁ, ପିଇମୁ ଯେ ଧାନ ବିକଲା ବେଲେ ବି ବହୁତ ଅସୁବିଧା ପାଇମୁ। ସବୁ କଲା ପଡ଼ିଯିବା ଧାନ ଗୁରା, ଯେନ୍ଟାକି ଅଣ୍ଡର ରେଟ୍ କରେ, ରେଟ୍ ନେଇ ଦିଅନ୍ତ, ରେଟ୍ ନି ନିଅନ୍ତ ହେଲେ ଯେନ୍ କିଛି ବି ବଞ୍ଚିବା। ମୋର ତ ଟୋଟାଲ୍ 6.5 ଏକର ଜମିନେ କିଛି ନି ବଞ୍ଚେ ଭାବୁଛେଁ।